ମନ୍ତ୍ରୀ ପଦ ଛାଡ଼ିଲେସାହସ ଦେଖାଇଲେ ଓଡ଼ିଆ ପୁଅ। ନୈତିକ ଦାୟିତ୍ୱ ନେଲେ, ବିଳମ୍ବ କଲେ, କିନ୍ତୁ ଶେଷରେ ନିଜକୁ ନୀଟ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ପାଇଁ ଦାୟୀ କରି ମନ୍ତ୍ରୀ ପଦ ଛାଡ଼ିଲେ। କକ୍ରୋଚ ଜନତା ପାର୍ଟିର ଏତେ ଚାପ ହେଲା ଯେ ନୈତିକତା ଦେଖାଇ ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂରା ସରକାରଙ୍କୁ ବଞ୍ଚାଇବା ପାଇଁ ଧର୍ମେନ୍ଦ୍ର ଧରମା ବା ଧର୍ମପଦ ଭଳି ତ୍ୟାଗ ଓ ସମର୍ପଣ ଭାବ ଦେଖାଇଲେ। ନୀଟ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ 21 ଜଣ ଛାତ୍ରଛାତ୍ରୀ ଜୀବନ ହାରିଲେ। 22 ଲକ୍ଷ ଛାତ୍ରଛାତ୍ରୀ ମାନସିକ ଆଘାତ ପାଇଲେ। ଏହା ବିରୁଦ୍ଧରେ କକ୍ରୋଚ ଜନତା ପାର୍ଟି ରାଜରାସ୍ତାକୁ ଆସିଲା। ସାରା ଦେଶରେ ଆନ୍ଦୋଳନ ବଢ଼ିଲା। ଆନ୍ଦୋଳନକୁ ଦବାଇବା ପାଇଁ ପୋଲିସ ହିଂସାତ୍ମକ ରାସ୍ତା ଆପଣାଇଲା। ମାତ୍ର ଛାତ୍ର ଆନ୍ଦୋଳନ ଆହୁରି ତୀବ୍ର ହେଲା। ମୋଦି ସରକାରଙ୍କ ଉପରେ ଚାପ ପଡ଼ିଲା। ଦାବି ହେଲା ଧର୍ମେନ୍ଦ୍ର ହଟନ୍ତୁ, ନହେଲେ ମୋଦି ହଟନ୍ତୁ। ଭୟଙ୍କର ସ୍ଥିତି ହେଲା। ଦେଶ ବିଦେଶରେ ବି ମୋଦିଙ୍କୁ ବଦନାମ କରାଗଲା। ଆନ୍ଦୋଳନକାରୀମାନେ ଅତି ନୀଚକୁ ଯାଇ ଧର୍ମେନ୍ଦ୍ରଙ୍କ ଝିଅକୁ ବି ଆକ୍ଷେପ କଲେ, ଯାହା ପୁରା ସ୍ଥିତିକୁ ବିଗାଡ଼ିଦେଲା। ବହୁ ବାଦ ବିବାଦ ପରେ ଶେଷରେ ଏବେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଦଳକୁ ବଞ୍ଚାଇବାକୁ ଯାଇ ଧର୍ମେନ୍ଦ୍ର ଦେଇଥିବା ବଳିଦାନ ପୁରସ୍କାର ଦଳ କ'ଣ ଦେବ ତାହାକୁ ଅପେକ୍ଷା। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।